ଜଳୁଛି ମଧ୍ୟପ୍ରାଚ୍ୟ। ଭାରତରେ ତାତି ହାଣ୍ଡିଶାଳରେ ସିଧାସଳଖ ପ୍ରଭାବ। ବୁକିଂ କଲେ ବି ମିଳୁନି ରୋଷେଇ ଗ୍ୟାସ୍। ସରିଯିବା ଆଶଙ୍କାରେ ଦେଶବ୍ୟାପୀ ଏଲପିଜି ଡିପୋରେ ଲାଗିଛି ଲମ୍ବା ଲାଇନ୍। ଏଭଳି ଜରୁରୀ ବୈଠକ କଲେ ପ୍ରଧାନମନ୍ତ୍ରୀ। ସଙ୍କଟ ଏଡ଼ାଇବା ପାଇଁ ମିଳିମିଶି କାମ କରିବାକୁ ନିର୍ଦ୍ଦେଶ। ଚଳିତ ବର୍ଷ ହେବ ପଞ୍ଚାୟତ ଉପନିର୍ବାଚନ। ଚର୍ଚ୍ଚା ବଢ଼ାଇଲା ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର। କିଛିଦିନ ପୂର୍ବରୁ ଏଡ଼ାଇ ଯାଇଥିଲେ ରାଜ୍ୟ ନିର୍ବାଚନ କମିଶନ। କଟାକ୍ଷ କଲେ ବିରୋଧୀ, କହିଲେ ସରକାରଙ୍କ କଥାରେ ନାହିଁ ତାଳମେଳ। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ବ୍ୟକ୍ତିଗତ ସ୍ତରରେ ପ୍ରାର୍ଥୀଙ୍କ ଉଦ୍ୟମ। ଅରବିନ୍ଦଙ୍କୁ ଭେଟିଲେ ଦତ୍ତେଶ୍ୱର, ସୋଭିକୁ ଦିଲ୍ଲୀପ ରାୟ ଭେଟିଥିବା ଚର୍ଚ୍ଚା। କିଏ କରିବ କ୍ରସ୍ ଭୋଟିଂ? ମୁହଁରେ ଦମ୍ଭୋକ୍ତି, ମନରେ ଭୟ, ଚିନ୍ତାରେ ମୁଖିଆ। ସବୁ ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାକୁ ଗଡ଼ି ଚାଲିଛି କଣ୍ଟ। ବିଧାନସଭାରେ ମୁହାଁମୁହିଁ ହେଲେ ସରକାର ବିରୋଧୀ। ବିଳମ୍ବ ପାଇଁ ପରସ୍ପରକୁ ଦେଲେ ଦୋଷ। ମନ୍ତ୍ରୀ କହିଲେ, 27 ମାର୍ଚ୍ଚ ସୁଦ୍ଧା ପ୍ରକଳ୍ପ ନିର୍ମାଣ ସାରିବାକୁ ରହିଛି ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାର ଗାଁକୁ ଅପହଞ୍ଚ ବିକାଶ। ସମସ୍ୟା ଘେରରେ ଧରାକୋଟ ବ୍ଲକର ଗୁଡୁରୁଗୁମା। ମାଇଲ ମାଇଲ ପଥୁରିଆ ରାସ୍ତାରେ ଗଲେ ମିଳେ ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ସୁବିଧା। ଝରଣାର ଦୂଷିତ ପାଣି ଭରସା। ଡିବିରି ଆଲୁଅରେ ଗଢ଼ା ହୁଏ ଶିଶୁଙ୍କ ଭବିଷ୍ୟତ। ପ୍ରତିବର୍ଷ ବଢ଼େଇ ଚାଲିଛି ବଜେଟ୍ର ଆକାର। ଖର୍ଚ୍ଚ ହୋଇପାରୁନି ଟଙ୍କା। ମାନବ ସମ୍ବଳ ଅଭାବରୁ ବାଟ ବଢ଼ା ହେଉଛି ସରକାରୀ ଯୋଜନା। ଧିମେଇ ଯାଇଛି ନୂଆ ନିଯୁକ୍ତି। ଦେଢ଼ ବର୍ଷରେ ପୂରଣ ହୋଇଛି ମାତ୍ର 39,000 ପଦ। ଖାଲି ପଡ଼ିଛି 94,000ରୁ ଅଧିକ। ଗରିବ ପିଲାଙ୍କ ଜୀବନ ସହ ଖେଳୁଛନ୍ତି ଦଲାଲ। ଭଡ଼ାରେ ଆଣି ଶିକ୍ଷାବୃତ୍ତିରେ କରାଯାଉଛି ନିୟୋଜିତ। ବ୍ରହ୍ମପୁରରୁ 9 ଜଣିଆ ଗ୍ୟାଙ୍ଗ ଧରାପଡ଼ିବା ପରେ କମିଶନରେଟ୍ ପୋଲିସର ତତ୍ପରତା। ଗଠନ ହେଲା ସ୍ପେଶାଲ ଟିମ୍। କାର୍ପଟଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଆଗକୁ ଅସହ୍ୟ ହେବ ଗରମ। ମାର୍ଚ୍ଚ 13ରୁ ବଢ଼ିବ ପାରଦ। ଅନେକ ସ୍ଥାନରେ 43 ଡିଗ୍ରୀ ଟପିପାରେ ତାପମାତ୍ରା। 40 ଡିଗ୍ରୀ ସହ ଜଳିପାରେ ରାଜଧାନୀ। 16 ପରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ।